ବାବୁସାନଙ୍କ ନାଁ ଆସିଲେ ମନରେ ଉତ୍ସାହ ଆସେ। ସେ ଏମିତି ଏକ ଅଭିନେତା ଯେ ତାଙ୍କ ଅଭିନୟକୁ ସମସ୍ତେ ପସନ୍ଦ କରନ୍ତି। ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସେ ରାଜ କରନ୍ତି। କିଛି ଦିନ ତଳେ ସେ ଦମନ ଫିଲ୍ମ କରି ଚର୍ଚ୍ଚାକୁ ଆସିଥିଲେ। ତାଙ୍କର ସୁନ୍ଦର ଅଭିନୟ ଲୋକଙ୍କ ମନକୁ ବେଶ ଛୁଇଁଥିଲା। ତେବେ ସେ ପୁଣି ଥରେ ଏବେ ତାଙ୍କ ଆଗାମୀ ଫିଲ୍ମ ଅନ୍ତର୍ଯାମୀରେ ନଜର ଆସିବେ। ସେଥିପାଇଁ ଆରମ୍ଭ ହୋଇଛି ପ୍ରମୋସନ। ତେଲୁଗୁରେ ଏହି ଫିଲ୍ମଟି ପ୍ରଦର୍ଶିତ ହେବ। ଫିଲ୍ମ ପ୍ରଦର୍ଶନୀ ପାଇଁ ରାଜଧାନୀରେ ବାବୁସାନଙ୍କୁ ଦେଖିବାକୁ ମିଳିଥିଲା। ଲୋକଙ୍କ ପାଖରେ ସେ ପହଞ୍ଚିବା ପରେ ସମସ୍ତଙ୍କୁ ହାତ ଯୋଡ଼ିଥିଲେ ଆଉ ଏହିପରି ଭଲ ପାଇବା ସବୁବେଳେ ଥାଉ ବୋଲି କହିଥିଲେ। ବାବୁସାନ ସମସ୍ତଙ୍କୁ ନମସ୍କାର କରିବା ପରେ ଦର୍ଶକ ମଧ୍ୟ ପ୍ରତି ଉତ୍ତରରେ ନମସ୍କାର କରିଥିଲେ। ତେବେ ବାବୁସାନଙ୍କ ଏଭଳି ସୁନ୍ଦର ବ୍ୟବହାର ପାଇଁ ଆପଣ କ'ଣ କହିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।